ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ କେତେ ଦୁଃଖ, କେତେ ଝଡ଼ ସହି ଯାରେ। ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ।
ଦୁନିଆ ମେଳରେ ମଣିଷ ଜୀବନେ ସତେ ଏତେ ହଟହଟା, ଭାଗ୍ୟ ବଳେ କିଏ ବଳିଆନ ଏଠି କାହାର କପାଳ ଫଟା। ମାନସିକ ବିକୃତ, ସେ ଜାଣିନି ସେ କ'ଣ କରୁଛି, କିନ୍ତୁ ଆଖପାଖ ଲୋକ ଜାଣିଛନ୍ତି ଯେ ସେ ଗୋଟେ ପାଗଳ। ସେ ସଭ୍ୟ ସମାଜ ରହିବାର ଯୋଗ୍ୟ ନୁହେଁ, କାରଣ ସେ ଗୋଟେ ପାଗଳ। ତେବେ ସଫା ପୋଷାକ ପିନ୍ଧିଥିବା ଲୋକମାନେ କ'ଣ ଭାବୁଛନ୍ତି ଯେ ମଳିଛିଆ ଗନ୍ଧିଆ ପୋଷାକ ପିନ୍ଧିଥିବା ଲୋକଟି କ'ଣ ଚାହୁଁଛି ଏଠି? ସେ ଚାହୁଁଛି ନିଜର ଅସ୍ତିତ୍ୱ ଜାହିର କରିବ ବୋଲି, ହେଲେ ସେ ଗୋଟେ ପାଗଳ। ସେ କୁଆଡ଼େ ଯାଉଛି ସେ ବି ଜାଣିନି, କିନ୍ତୁ ଯେତେବେଳେ ଜନ୍ମ ନେଇଛି ବଞ୍ଚିବ ତ ନିଶ୍ଚୟ। ତେବେ ଏଠି ପାଗଳ ମାଡ଼ି ଚାଲିଲା ବେଳେ ଏଠି ଅନେକ ଲୋକ ତାକୁ ଦେଖୁଛନ୍ତି। କାହା ପାଇଁ ସେ ମନୋରଞ୍ଜନର ଖୋରାକ ଯୋଗାଉଛି ତ କିଏ ପୁଣି ତାକୁ ଦେଖୁଛି ଅତି ଦୟନୀୟ ଅବସ୍ଥାରେ। ତେବେ ଗୋଟେ ପାଗଳର ଏଭଳି ଆକ୍ଟିଭିଟି ବେଳେ ଆମର ସଦସ୍ୟ ଥାଆନ୍ତି ପାଖାପାଖି। ତେବେ ଧଳା ପୋଷାକ ପିନ୍ଧିଥିବା ଜଣକ ହେଲେ ଆମର ସଦସ୍ୟ, ଯିଏକି ଚାହାନ୍ତି ତାଙ୍କ ଉପରେ ଆକ୍ରମଣ କରିବେ ଏବଂ ଦେଖିବା ତାଙ୍କୁ କିଏ ଅଟକାଉଛି କି ନାହିଁ। ତେବେ ପାଗଳ ଅଳି କରିଥିଲା ଗୋଟିଏ ସାର୍ଟ ପିନ୍ଧିବ ବୋଲି, ଆଉ ତାର ବଦଳରେ ଆମର ସଦସ୍ୟ ତାକୁ ଧରି ବାଡ଼େଇଥିଲେ। ତେବେ ଅନେକ ଲୋକ ଏଠି ବସିଥିଲେ ସତ, କିନ୍ତୁ କେହି ତାକୁ ସାହା ନଥିଲେ, ବରଂ ତାକୁ ଓଲଟି ଗାଳି ଦେଇଥିଲେ। ତେବେ କ'ଣ ଏ ମାନବ ସମାଜରେ ତା ପାଇଁ ଜାଗାଟିଏ ନାହିଁ? ସେ କ'ଣ ଏ ସମାଜ ପାଇଁ ଅଲୋଡ଼ା? ଆଗକୁ ବଢ଼ିଛି। ଗୋଟେ ହେଲମେଟ୍ ଧରିଛି। ସେ ଦେଖିଛି ହେଲମେଟ୍ ପିନ୍ଧିବାର, ତେଣୁ ହେଲମେଟ୍ ମଧ୍ୟ ସେ ପିନ୍ଧୁଛି। ତେବେ ଦୋକାନର ମାଲିକ ଆସିଛନ୍ତି ଏବଂ ଚାଲିଛି ଟଣା ଓଟରା। ଆମର ସଦସ୍ୟ ତାକୁ ଧକ୍କା ଦେଇଛନ୍ତି। ଅନେକ ଲୋକ ବାହାରିଛନ୍ତି। ସମସ୍ତେ କହୁଛନ୍ତି ଯା ଯା ଯା, ହେଲେ ସେ ଯିବ କୁଆଡ଼େ? ସେ କଥା କିନ୍ତୁ ତାକୁ କେହି କହୁନାହାନ୍ତି ଯେ ତାର ପ୍ରକୃତ ସ୍ଥାନ କୋଉଠି। ଆମର ପ୍ରତିନିଧି ଧଳା ସାର୍ଟ ପିନ୍ଧିଛନ୍ତି, ଆଉ ଜଣେ ହଳଦୀ ରଙ୍ଗର ଟି ସାର୍ଟ ପିନ୍ଧିଛନ୍ତି। ସେମାନେ ଅଛନ୍ତି ପାଖେ ପାଖେ। ଏଠି ଗୋଟେ ଦହିବରା ବାଲା ତାକୁ ବିସ୍ମୟ ଭାବରେ ଦେଖୁଛି। ହଠାତ୍ ଧରିଛି ଗୋଟିଏ ଛୁରୀ। ଏହା ବି ଅନେକ ଲୋକଙ୍କୁ ଦେଖେ, ଏହା ବି ଅନେକ ଲୋକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଥିଲା, କିନ୍ତୁ କେହି ସାହସ କଲେନି ପାଗଳ ହାତରୁ ଛୁରୀଟି ଛଡ଼େଇବା ପାଇଁ। ତେବେ ଦହିବରା ବାଲା ତାକୁ ଘୋଡ଼େଇ ଦେଇଛି ଏବଂ ସେ ଚାଲି ଯାଇଛି। ସେ ଚାହୁଁନି ତାର ଧନ୍ଦା ମାନ୍ଦା ହଉ ବୋଲି। ପାଗଳ ପୁଣି ଥରେ ଆଗକୁ ବଢ଼ିଛି। ମଳିଛିଆ ଚେହେରା ଶୁଖିଲା, ମଳିଛିଆ ଚେହେରା ଶୁଖିଲା ଓଠ, ମନେ ଯାହା ଅବଶୋଷ, କେଉଁ ଜନ୍ମର କଲାକର୍ମ ଭୋଗେ କ'ଣ ଯେ ତାର ଦୋଷ। କିନ୍ତୁ ପାଗଳ ତାର ମାଡ଼ି ଚାଲିଛି। ଉଠେଇଛି ଗୋଟିଏ ଜାତୀୟ ପତାକା।
ହାତରେ ନେଇ ଅଙ୍କଲକୁ କ'ଣ କହିବାକୁ ଚେଷ୍ଟା କରୁଛି। ଅଙ୍କଲ ବୁଝିଗଲେ ଯେ ଇଏ ଗୋଟେ ପାଗଳ। ଅଙ୍କଲ କହେ, ନା ନା, ତୋ ପାଇଁ କିଛି ନାହିଁ, ତୁ ଚାଲିଯା, ଚାଲିଯା। ତାକୁ ଘୃଣା ନ କରିବା କାହିଁକି? ତାର ପୋଷାକ, ତାର ଅଙ୍ଗଭଙ୍ଗୀ ପୁରା ତ ପାଗଳ ପରି। ସେଥିପାଇଁ ତ ସେ ଅଲୋଡ଼ା। ସିଏ ବି ଶୁଣିଛି ବନ୍ଦେ ମାତରମର ସ୍ୱର। ପୁଣି ମାଡ଼ି ଚାଲିଛି ତାର। ସେ ଜାଣିନି କୁଆଡ଼େ ଯିବ, କିନ୍ତୁ ଯିବ ନିଶ୍ଚୟ। ଦୁନିଆକୁ ଆସିଛି ମାନେ ତାକୁ ବଞ୍ଚିବାକୁ ପଡ଼ିବ, ସଂଘର୍ଷ କରିବାକୁ ପଡ଼ିବ। ମାଡ଼ି ଯାଇଛି ଗୋଟିଏ ଟ୍ରାଫିକ୍ ପୋଷ୍ଟ ଆଡ଼େ। ଆଉ ଏଠି ଦେଖନ୍ତୁ, ରାଜଧାନୀର ଗୋଟିଏ ମୁଖ୍ୟ ଟ୍ରାଫିକ୍ ପୋଷ୍ଟ ପାଖରେ ପ୍ରଶାସନ ସେଠି କେହି ନାହାନ୍ତି କିମ୍ବା ଟ୍ରାଫିକ୍ ପୋଲିସ ମଧ୍ୟ ସଜାଗ ନାହାନ୍ତି ଯେ ହଠାତ୍ ଦୌଡ଼ି ଆସିବେ ପାଗଳକୁ ଅଟକାଇବା ପାଇଁ। ଅନେକ ସମୟ ଧରି ପାଗଳ ଏଭଳି ପ୍ରଳାପ କରିଛି, ଏଭଳି ସର୍କସ ଦେଖେଇଛି, କିନ୍ତୁ କେହି ଆସୁନାହାନ୍ତି। ହେ ଜଣେ ଟ୍ରାଫିକ୍ ବନ୍ଧୁ ଆସିଛନ୍ତି, କିନ୍ତୁ ସେ ମଧ୍ୟ ତାକୁ ଘୋଡ଼ଉଛନ୍ତି, କହୁଛନ୍ତି ଓହ୍ଲା ଓହ୍ଲା। ହେଲେ ବନ୍ଧୁ, ଆପଣ ଆପଣଙ୍କ କର୍ତ୍ତବ୍ୟରେ ଅବହେଳା କଲେ ବୋଲି ତ ପାଗଳ ଆଜି ତାହାର କର୍ତ୍ତବ୍ୟ ପଥରେ ଆପଣଙ୍କୁ ନେବା ପାଇଁ ଚେଷ୍ଟା କରୁଛି। କୁହନ୍ତୁ, ଏଠି ପାଗଳ କିଏ? ପାଗଳ ତ ପଳେଇବ, ହେଲେ ଆପଣ ଆପଣ ଡ୍ୟୁଟି କରନ୍ତୁ ବନ୍ଧୁ। ଦେଖନ୍ତୁ, ଏହି ସମୟରେ ଟ୍ରାଫିକ୍ ନିୟମ ଭାଙ୍ଗି ଗୋଟେ ବାଇକ୍ ଚାଳକ ଆସିଛନ୍ତି। ପାଗଳ ଚେଷ୍ଟା କରୁଛି କହିବା ପାଇଁ ଯେ ତମେ ଏପଟେ ଆସନି, ତମେ ଏପଟେ ଆସନି। ଟ୍ରାଫିକ୍ ପୋଲିସ ମଧ୍ୟ କହୁଛି, ଦେଖନ୍ତୁ ଇଏ ଏପଟେ ଆସୁଛି ରଙ୍ଗ ରୁଟ୍ରେ। ହେଲେ ଟ୍ରାଫିକ୍ ବନ୍ଧୁ କହୁଛନ୍ତି, ତୁ ପଳା, ତୁ ପଳା। ତେବେ ଆପଣ କୁହନ୍ତୁ, ଏଠି ପାଗଳ କିଏ? ତେବେ ଆଗକୁ ପାଗଳ ହାବୁଡ଼ିଛି କିଛି କଲେଜ ପିଲାଙ୍କୁ, ଯେଉଁମାନେ କି ତାର ବେଶଭୂଷା ଦେଖି ଅଟକି ଯାଇଛନ୍ତି। ଭାବୁଛନ୍ତି ଟିକେ ମନ ଭରି ଦେଖିଯିବେ, ଟିକେ ମନୋରଞ୍ଜନ ହେଇଯିବ। ହେଲେ
ଦେଶ ଭବିଷ୍ୟତ ତୁ ରଖ, ଖା, ଭଲ ଭଲ ହବ। ରକ୍ଷା ତୋ ଦେଶ ରକ୍ଷା। ନା ନା, ତୁ ଦେଶର ଭବିଷ୍ୟତ। ତୁ ଦେଶ ଭବିଷ୍ୟତ ଆକୁ ରଖିବୁ, ବଡ଼ ହବୁ। ମୋ ଭଳିଆ ହବୁନି ହେଲା, ପାଗଳ ହବୁ। ମତେ ପାଗଳ କହୁଛନ୍ତି। କଣ କରୁଛୁ? ମୁଁ ଟିକେ କଥା ହେଇପାରୁନି ଏଠି ହେଲା। ମୋତେ ପାଗଳ କହୁଛନ୍ତି। ମୁଁ ପାଗଳ କାହିଁ? ଏ ସବୁ କହୁଛନ୍ତି, ମୋତେ ମାରୁଛନ୍ତି ସବୁ। ମୁଁ କାହିଁ ପାଗଳ ହେବି? ମୁଁ ପାଗଳ ନୁହଁ। ସବୁ ପାଗଳ କହୁଛନ୍ତି, ମାରୁଛନ୍ତି। 10 ଟଙ୍କା ରଖେ, ଖାଇବୁ ହେଲା। ତୁ ଭଲ ପିଲାଟି। ତୁ ନା କଣ? ତୁ ନା କଣ? ତୁ ଭଲ ପିଲା, ତୁ ବଡ଼ ହେଲେ ଭଲ ଲୋକ ହବୁ ହେଲା, ପୋଲିସ ହବୁ ହେଲା। ମତେ ଆଉ ମାରିବୁନି ପାଗଳ ଭଳିଆ। ମତେ ବହୁତ ମାରୁଛନ୍ତି। ନେ, 10 ଟଙ୍କା ରଖ, ଖାଇବୁ ନେ।
ମୋର ଦରକାର ନାହିଁ ଭାଇ। ଶୁଣ, ତମେ ଖାଅ, ମୋର ଅଛି।
ଅଛି, ଟିଫିନ ଆଣିଛୁ ନା? ତୋ ମା ଅଛି ନା? ଟିଫିନ ଦେଇଛି ନା? ମୋ ମା ନେଇ ଟିଫିନ ନାହିଁ, କିଛି ନାହିଁ ମୋର। ତୁ ପଳା ହେଲା, ଯା। ତୁ 10 ଟଙ୍କା ନେବୁନି?
ନେ 10 ଟଙ୍କା ନେ, ଖାଇବୁ। ଓ ମତେ କରି ମାରୁଛନ୍ତି ସବୁ, ଆଉ ମତେ କିଏ ମାରିବନି।
ସତରେ ଯଦି ତାର ମା ଥାନ୍ତା, ତାହେଲେ ସେ କ'ଣ ଏମିତି ପାଗଳ ହେଇଥାନ୍ତା? ନା, ନିଶ୍ଚୟ ତା ମା ତାକୁ କୋଳେଇ ନେଇଥାନ୍ତା। ସାରା ସଂସାର ପାଇଁ ସେ ପାଗଳ ହେଇପାରେ, କିନ୍ତୁ ମା ପାଇଁ ସେ ସୁନା ପୁଅ।
ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ କେତେ ଦୁଃଖ, କେତେ ଝଡ଼ ସହି ଯାରେ ଏ ଦୁନିଆ।
ଆଜି ସେ ଅଯୋଗ୍ୟ, ସେ ଅଲୋଡ଼ା, ସେ ଅସାମାଜିକ। ଅଯୋଗ୍ୟ, ଅଲୋଡ଼ା, ଅସାମାଜିକ, ସମାଜେ ନାହିଁ ତାର ଅଧିକାର। ମାନସିକ ବିକୃତି ଘଟିଛି ବୋଲି କି ଜୀବନ ତା ଛାରଖାର? ପାଗଳ ସେମିତି ମାଡ଼ି ଚାଲିଛି। ତେବେ ଅନେକ ଲୋକଙ୍କୁ ଯୋଗାଉଛି ମନୋରଞ୍ଜନର ଖୋରାକ। ଅନେକ ଦେଖୁଛନ୍ତି ଯେଭଳି ମଣିଷ ଥାଇପାରେ। ଏଠି ପହଞ୍ଚିଛି ଦହିବରା ପାଖରେ। ଏଠି ଆଗରୁ ଅଛନ୍ତି ଆମର ସଦସ୍ୟ ହଳଦିଆ ଟି ସାର୍ଟରେ, ଆଉ ଜଣେ ଅଛନ୍ତି ହ୍ୱାଇଟ୍ ଟି ସାର୍ଟରେ। ସେମାନେ ଚେଷ୍ଟା କରୁଛନ୍ତି ଦହିବରା ଖାଇବା ପାଇଁ। ଆଉ ଏଇଟା ମୌକା, ପାଗଳ ତାଙ୍କୁ ମାଗିବ ଦହିବରା ଖାଇବା ପାଇଁ। ଆମର ପ୍ରତିନିଧି ଦୀପୁ ତାକୁ ଦେଇଛନ୍ତି ଖାଇବା ପାଇଁ, ଟିକେ ଖାଇଛି। ତାପରେ ତାକୁ ଭଲ ଲାଗିଛି ବୋଧେ, ତେଣୁ ସେ ଛଡ଼େଇବାକୁ ଚେଷ୍ଟା କରିଛି। ଆଉ ତେବେ ଦୀପୁ ତାକୁ ଆକ୍ରମଣ କରିଛନ୍ତି। ଦେଖିବାର ଥିଲା ଯେ ଏହି ସମୟରେ ତା ପାଇଁ କିଏ ବାହାରୁଛନ୍ତି କି ନାହିଁ, କିନ୍ତୁ କାହିଁ, ସମସ୍ତେ ବ୍ୟସ୍ତ ନିଜ ନିଜ କାମରେ। ତେବେ ସେ କହୁଛି ପାଣି ପିଅ ବୋଲି, ହେଲେ ଦହିବରା ବାଲା ମନା କରୁଛି, କହୁଛି ନା ନା, ସେ ବୋତଲ ତାକୁ ପାଣି ପିଇବାକୁ ଦିଅ ନା, ଅଇଁଠା ହେଇଯିବ ନା, କାରଣ ସେ ପୁରା ପାଗଳ। ତେବେ ନିଜ ବୋତଲରୁ ପାଣି ପିଇଛି ପାଗଳ, ତାକୁ ବୋତଲ ଟେକି ଦିଆହେଉଛି ପାଣି, ସତେ ଯେମିତି ସେ ଗୋଟେ ଅସ୍ପୃଶ୍ୟ। ପାଗଳ ପୁଣି ମାଡ଼ି ଚାଲିଛି। ପୁଣି ଥରେ ମୋବାଇଲ ଛଡ଼ାଇବାକୁ ଚେଷ୍ଟା କଲାବେଳେ ତାକୁ ମାଡ଼ ହେଇଛି, କିନ୍ତୁ ସେଇ ବାଟ ଦେଇ ଅନେକ ଲୋକ ଯିବା ଆସିବା କରୁଛନ୍ତି, ତାକୁ କିନ୍ତୁ କେହି ସାହା ହେଉନାହାନ୍ତି। ସତେ ଯେମିତି ଏଠି କିଛି ଘଟୁନି, କାରଣ ଇଏ ତ ମଣିଷ ନୁହଁ ନା, ଇଏ ପୁରା ପାଗଳ। ୟା ସହ ଯାହା ବି ଘଟିଲେ କିଛି ହବାର ନାହିଁ। ତେବେ କାର୍ ପାର୍କିଂ ଯାଉଥିବା ଜଣେ ବନ୍ଧୁ ଆସିଛନ୍ତି ଏବଂ ସେ କହୁଛନ୍ତି ଯେ ଇଏ ପାଗଳ କାଳେ ମା ଝିଅଙ୍କର ଫଟୋ ଉଠାଉଥିଲା। ତାକୁ ଧମକେଇଛନ୍ତି, ତାକୁ ଚମକେଇଛନ୍ତି, ତାକୁ ମାଡ଼ ମଧ୍ୟ ହେଇଛି। ଦେଖନ୍ତୁ କି ରାଗ, ସତେ ଏମିତି ଗୋଟେ ପାପ କରିଦେଇଛି। ସତରେ ହିଁ ପୁରା ପାଗଳ। ତେବେ ଅନେକ ଲୋକ ଆଖପାଖରେ ରହି ହସୁଛନ୍ତି, ମଜା ନେଉଛନ୍ତି। ହଁ ଭାଇ, ଏଣ୍ଟରଟେନମେଣ୍ଟ ଚାଲିଛି ନା। କିଛି ଲୋକ ଆସିଛନ୍ତି ଏବଂ କହୁଛନ୍ତି ଛାଡ଼ିଦିଅ, ଛାଡ଼ିଦିଅ। ସବୁ କହୁଛନ୍ତି ଯା ଯା ଯା। ପୁଣି ସେ ଗୋଟିଏ ପ୍ରଶ୍ନ, ଏ ପାଗଳ ଯିବ ଯଦି ଯିବ କୁଆଡ଼େ? ତେବେ ସେ ଅନ୍ୟ ଲୋକଙ୍କୁ ଗୁହାରି କରିଛି ତାକୁ ମାଡ଼ ହେଇଛି ବୋଲି। ଏଠି ମଧ୍ୟ ଗୋଟିଏ ବସ୍ ଷ୍ଟାଣ୍ଡ।
ଓହୋ, ମୋବାଇଲ ଛଡ଼ିଲା ବେଳେ ତାକୁ ପୁଣି ଆକ୍ରମଣ କରିଛନ୍ତି ଦୀପୁ। ପାଖ ଲୋକ ଦେଖୁଛନ୍ତି, କେହି କିଛି କହୁନାହାନ୍ତି, ତାକୁ ତଳେ ପକେଇ ପିଟୁଛନ୍ତି। ଏଠି ବି କହିଲେ ପଳା ପଳା ପଳା। ହେଲେ ସେ ଯିବ କୁଆଡ଼େ, ସେ କଥା କିନ୍ତୁ କେହି କହୁନାହାନ୍ତି। ଜଣେ ବନ୍ଧୁ ଭାରି ରାଗିଗଲେଣି। ବନ୍ଧୁଙ୍କର କାଳେ ମୁଣ୍ଡ ଖରାପ ହେଇଗଲା। କାହିଁକି ନହ ବନ୍ଧୁ, ଆପଣ ପରା ଅଛନ୍ତି ସମାଜର ମୁଖ୍ୟ ସ୍ରୋତରେ, ଇଏ ପରା ପାଗଳ, ୟାର ତ ଅଲରେଡ଼ି ମୁଣ୍ଡ ଖରାପ। ସମସ୍ତେ ନିଜ କାମରେ ବ୍ୟସ୍ତ, କାହା ପାଖରେ ସମୟ ଅଛି ପାଗଳ ପାଇଁ? ପାଗଳ ପୁଣି ଥରେ ମାଡ଼ି ଚାଲିଛି।
ଜୀବନ ଦିଶୁନି, ମରଣ ଦିଶୁନି, ଦିଶୁଛୁ ଖାଲି ତୁ।
ଏଠି ପାଗଳ ପୁଣି ଥରେ ଚାଲିଛି, ପୁଣି ସେଇ ପାଗଳାମି। ତେବେ ଏଠି ଭିଡ଼ ଭାଡ଼ ଜାଗାରେ ପାଗଳ ତାର ପାଗଳାମି ଜାରି ରଖିଛି। ବୋଧହୁଏ ଆଇସ୍କ୍ରିମ୍ ଖାଇବା ପାଇଁ କହୁଛି, କିନ୍ତୁ ଦବ କିଏ ତାକୁ? ସେ ପରା ପାଗଳ। ତାକୁ ଆମ ପ୍ରତିନିଧି ଘୋଡ଼ଉଛନ୍ତି ଯେ ପଳା ପଳା ଏଠୁ। ଦେଖନ୍ତୁ, ସେପଟ ଜଣେ ଆଇସ୍କ୍ରିମ୍ ବାଲା, ଯାହାଙ୍କ ବେକରେ ଗାମୁଛା ଅଛି, ସେ ପୁରା ଆକ୍ରମଣ କରିଛନ୍ତି ଫୁଲ୍ ଦମରେ, ଯେଠୁ ପଳା ଏଠୁ ପଳା। ତାକୁ ମାରିଛନ୍ତି ମଧ୍ୟ। ଦେଖନ୍ତୁ, ଜଣେ ବନ୍ଧୁ ଆସିଛନ୍ତି, ତାପରେ ପାଣି ଛାଟିବା ପାଇଁ ଚେଷ୍ଟା କରୁଛନ୍ତି। ବାহ, ଦେଖୁଛନ୍ତି ତ ଏଠି ପାଗଳ କିଏ? ଦେଖନ୍ତୁ, ଗୋଟିଏ ପାଗଳ ସମସ୍ତଙ୍କ ପାଇଁ ମନୋରଞ୍ଜନର ଖୋରାକ ଯୋଗାଉଛି। ଆଖପାଖରେ ସମସ୍ତେ ଠିଆ ଦେଖୁଛନ୍ତି। ଏଇଟା ତ ଦେହ ଶୁଆ ହେଇଗଲାଣି। ତେବେ ୟା ଭିତରେ ଆଇସ୍କ୍ରିମ୍ ବାଲା ଯେ ତାକୁ ମାରିଥିଲା, ଗୋଟେ ଆଇସ୍କ୍ରିମ୍ ବଢ଼େଇ ଦେଇଛି। ଆଇସ୍କ୍ରିମ୍ ବାଲା କହୁଛି, ତୁ ଆସିଲେ ମୋ ବେପାର ହବ।
ଏମିତି କଲି ବାଡ଼େଇବି, ଆଉ କରିବି।
ପାଗଳ ମାରିବି ମତେ।
ତୁ ଏମିତି ହେଲେ ଲୋକଙ୍କ ଆଗରେ କଣ ହବ? ବେପାର ହବ? ବେପାର ହବନି ବା।
ସେ ଗୋଟେ ପ୍ରଶ୍ନ, ମୁଁ କୁଆଡ଼େ ଯିବି, କିନ୍ତୁ ଉତ୍ତର କାହା ପାଖେ ନାହିଁ। ଶେଷରେ ପାଗଳ ଅଭିମାନ କରିଛି, ମୁଁ ଆଇସ୍କ୍ରିମ୍ ଖାଇବି ନାହିଁ କହି ପଳେଇଛି। କିନ୍ତୁ ଏ ସଭ୍ୟ ସମାଜରେ ମଧ୍ୟ ଅଛନ୍ତି ଏଭଳି ଅସଭ୍ୟ, ଯେଉଁମାନେ କି ଭଲ ମଣିଷ ଉପରେ ପାଗଳ। ତେବେ କିଛି ଟୁରିଷ୍ଟକୁ ସେ ସମ୍ମାନ ଜଣେଇଛି, ଆପଣ ଯାଆନ୍ତୁ, ଆପଣ ଆସନ୍ତୁ। ହେ, ପୁଣି ଥରେ ଟ୍ରାଫିକ୍ ପୋଲିସର ଅଭିନୟ କରୁଛି ପାଗଳ, କାରଣ ଜାଣିଛି ଛକ ଜାଗା, ତେଣୁ ସେ ଗାଡ଼ିକୁ ଯିବା ପାଇଁ ବାଟ ଦେଉଛି। ପୁଣି ପାଗଳ ଆଉ ତା ପାଗଳାମି। ତାଙ୍କୁ ହିନ୍ଦୀରେ କହିଲେ, ମୁଁ ତୋତେ ଧରିକି ବାଡ଼େଇବି, ମୋ ପଛରେ ପଡ଼ିଯାଇଛି।
आप कहाँ से हो बेसिकली?
दिल्ली से हूँ।
तो कैसा लगा आपको?
बहुत सही लगा।
तो उड़ीसा कैसा लगा आपको?
उड़ीसा भी आए हुए हैं, अभी करता हूँ मैं तेरे को।
ठीक ठाक?
हाँ।
ठीक ठाक है। बस प्रैंक कर रहे थे कि पब्लिक का व्यू कैसा रहता है लोगों की तरफ।
Okay.
तो क्या बोलेंगे आप?
नहीं, सही है।
सही है ना, करना चाहिए।
करना चाहिए।
आप सोचिए बिल्कुल पागल है पूरा।
हाँ, पूरा पूरा।
आप तो बड़ी बड़े टाइप के आदमी हैं, भगवान करे हम भी कोशिश करेंगे। ये हमारे कलाकार लोग हैं, हमारे साथ में हैं। तो आप तो दिल्ली से आए हुए हो।
के लिए एक सोशल मैसेज है।
हाँ।
पागल को कैसे रिएक्ट करते हैं पब्लिक।
वाह वाह रे कैमरा।
Thank you.